ଯେକୌଣସି ଡିଜାଇନ୍, ଯେକୌଣସି ମଡେଲ ହେଉନା କାହିଁକି, ଗଙ୍ଗା ଭାଇଙ୍କ ପାଇଁ ସେ ବାଁ ହାତର ଖେଳ। ଯାହା ଚାହିଁବେ, ଯେମିତି ଚାହିଁବେ, ସେମିତି ବାଇକ୍ ଆପଣ ପାଇଯିବେ। କୁମ୍ଭାର ଯେପରି ମାଟିରୁ ବହୁ ଚିତ୍ତାକର୍ଷକ ହସ୍ତଶିଳ୍ପ ଗଢ଼ି ସବୁ ଶ୍ରେଣୀର ଲୋକଙ୍କୁ ଆକର୍ଷିତ କରିଥାଏ, ଠିକ୍ ସେପରି ଗଙ୍ଗା ଭାଇ ନିଜର ବୁଦ୍ଧି କୌଶଳ ଓ ନିଜ ହାତର ଯାଦୁ ମାଧ୍ୟମରେ ଲୋକଙ୍କ ପାଇଁ ନିଜ ପସନ୍ଦ ମୁତାବକ ମୋଡ଼ିଫାଏଡ଼ ବାଇକ୍ ତିଆରି କରିଥାନ୍ତି। କେବଳ ଫଟୋ ଦେଖି ସେ ଯେକୌଣସି ଗାଡ଼ିକୁ ସେହି ଫଟୋର ବାସ୍ତବ ଲୁକ୍ ଦିଅନ୍ତି। ହିରୋ ହୋଣ୍ଡା ଗାଡ଼ିକୁ ବୁଲେଟ୍ରେ ଓ ପଲସର ବାଇକ୍କୁ ହାୟାବୁସା, ଏମିତି କେତେ କ'ଣ। ଏଥିପାଇଁ କିଛି ନୂଆ ଜିନିଷର ଆବଶ୍ୟକତା ନାହିଁ, ବରଂ ଆପଣ ବ୍ୟବହାର କରି ପୁରୁଣା କରିଦେଇଥିବା ଯେକୌଣସି ବାଇକ୍ କିମ୍ବା ସ୍କୁଟରରେ ଆପଣ ବ୍ରାଣ୍ଡ ନ୍ୟୁ ଡିଜାଇନର ଭଳିକି ଭଳି ବାଇକ୍ ଏବଂ ସ୍କୁଟର କରିପାରିବେ।
ଭାଇ, ମୋତେ ସମସ୍ତେ ମୋର ଯେତେ ଭିଡ଼ିଓ ପକାଉଛି, 1 ମିଲିୟନ୍, 2 ମିଲିୟନ୍ ପଳାଉଛି ଆଉ ବହୁତ ଖୁସି ଲାଗୁଛି। ସେଥିପାଇଁକା ମୁଁ ବେଶୀ ବେଶୀ ଭିଡ଼ିଓ କରୁଛି। ଆଉ ମଡ଼ିଫାଇ ଗାଡ଼ି ମୁଁ ଯେକୌଣସି ଯାହା ବି କଲେ ବି ଭିଡ଼ିଓ କରି ପକାଉଛି ଆଉ ବହୁତ।
ଏ ଗାଡ଼ି କାମ କେବେଠୁ ଆରମ୍ଭ କଲେଣି?
ମୁଁ ମିନିମମ୍ ଭାଇଟା ଛୋଟବେଳୁ କରୁଥିଲି, ସିକ୍ସ କ୍ଲାସ୍ କରୁଥିଲି। ଏବେ ପ୍ରଫେସନାଲ୍ କାମ କରିବା ମୋର 15 ବର୍ଷ ହେଇଗଲା ଆଉ କିନ୍ତୁ ମୋର 20 ବର୍ଷ ପାଖାପାଖି ହେଇଯିବ ମୁଁ ଏ ଭିତରେ ଏକ୍ସପିରିଏନ୍ସ କରିକି।
ଏହି 20 ବର୍ଷରେ କେତେଟା ଗାଡ଼ି ଆପଣ କରିକି?
20 ବର୍ଷ ଭିତରେ ମୁଁ ମିନିମମ୍ 1000 ପ୍ଲସ୍ ଗାଡ଼ି କରିସାରିଲିଣି। 1000 ଉପରେ ଗାଡ଼ି, 1000 ଗାଡ଼ି ମିନିମମ୍ କରିସାରିଲିଣି। 20 ବର୍ଷ ଭିତରେ 1000 ଉପରେ ଗାଡ଼ି କରୁ କରୁ ମିନିମମ୍ 1000 ଉପର ଗାଡ଼ି କରିସାରିଲିଣି।
ଏକଥା ଶୁଣି ଆପଣଙ୍କ ମନରେ ନିଶ୍ଚିତ ଏହି ପ୍ରଶ୍ନ ଆସିଥିବ, ଗଙ୍ଗା ଭାଇଙ୍କ ମୋଡ଼ିଫାଏଡ଼ ବାଇକ୍ ସୋରୁମ୍ଟା କେଉଁଠି? ତେବେ ତାଙ୍କର ଏହା କୌଣସି ଏସି ଚାଳିତ ଚକାଚକ ସୋରୁମ୍ ନୁହେଁ, ବରଂ ଖୋଲା ଆକାଶ ତଳେ ରାଜଧାନୀ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ଅଞ୍ଚଳରେ ଗଙ୍ଗା ଭାଇଙ୍କ ଏହି ଗ୍ୟାରେଜ ରହିଛି, ଯେଉଁ ଗ୍ୟାରେଜରେ ସେ ଅତ୍ୟାଧୁନିକ ଡିଜାଇନର ବାଇକ୍ ଅତି କମ୍ ମୂଲ୍ୟରେ ନୂଆ ନୂଆ ମୋଡ଼ିଫାଏ ଲୁକ୍ କରି ଯୁବପିଢ଼ିଙ୍କୁ ଯୋଗାଇଛନ୍ତି। ଦୀର୍ଘ 15 ବର୍ଷ ଧରି ନିଜ ହାତରେ ଗାଡ଼ିକୁ ଭିନ୍ନ ଭିନ୍ନ ରଙ୍ଗ ଓ ଭିନ୍ନ ଭିନ୍ନ ଡିଜାଇନ୍ କରି ବିକ୍ରି କରୁଛନ୍ତି। ସେ ଗଙ୍ଗା ଭାଇ ନାଁରେ ସାରା ଓଡ଼ିଶାରେ ପରିଚିତ। ତାଙ୍କ ହସ୍ତକଳାରେ ଓଡ଼ିଶାରୁ ବହୁ କୋଣ ଅନୁକୋଣରୁ ନିଜ ବାଇକ୍କୁ ବଲିଉଡ଼ ଷ୍ଟାଇଲ୍ ବାଇକ୍ରେ ରୂପ ଦେବା ପାଇଁ ଚାଲି ଆସିଥାନ୍ତି ତାଙ୍କ ନିକଟକୁ। 30,000ରୁ ଆରମ୍ଭ କରି 3 ଲକ୍ଷ ପର୍ଯ୍ୟନ୍ତ ବାଇକ୍ ମୋଡ଼ିଫାଏଡ଼ କରିଛନ୍ତି।
କାମ କରିବା ପାଇଁ ନା ଗାଡ଼ି କାମ କରିବା ପାଇଁ?
ଗାଡ଼ି କାମ କରିବା ପାଇଁ ଆସିଛି।
କାହିଁକି ଆପଣଙ୍କର ଗଙ୍ଗା ଭାଇଙ୍କର ରିଲ୍ସ ଏତେ ଭଲ ଲାଗିଲା?
ଦେଖୁଛି, ତାଙ୍କର ଭାଇରାଲ ହେଉଛି ସବୁ ବାଇକ୍ ଷ୍ଟାଇଲ୍, ସବୁ ବାଇକ୍ କରୁଛନ୍ତି, ସେଥିଲାଗି।
ଆପଣ ବି ଭଲ ପାଆନ୍ତି ବାଇକ୍ର ମଡେଲିଂ କେମିତି ହଉ?
ବାଇକ୍ ମଡ଼େଲଟା ତାଙ୍କର ବହୁତ ଷ୍ଟାଇଲ୍ ୟୁନିକ୍ କରନ୍ତି, ସବୁ ଗାଡ଼ିକୁ ବିଭିନ୍ନ ପ୍ରକାର ମଡ଼େଲ କରିପାରନ୍ତି, ସେଥିଲାଗି ଦେଖିକି ଆସିଛି କରିବା ପାଇଁ।
କୋଉଠୁ ଆସିଛନ୍ତି?
ଏଇ ନୟାପଲ୍ଲୀରୁ ଆସିଛି।
ଓଡ଼ିଶାର ବହୁ ଚର୍ଚ୍ଚିତ କଳାକାରମାନେ ମଧ୍ୟ ଗଙ୍ଗା ଭାଇଙ୍କ ହାତର କମାଲ ଦେଖିବା ପାଇଁ ଓ ନିଜ ବାଇକ୍କୁ ଷ୍ଟାଇଲ୍ ଲୁକ୍ ଦେବା ପାଇଁ ଚାଲି ଆସନ୍ତି ତାଙ୍କ ପାଖକୁ। ବର୍ତ୍ତମାନ ସୁଦ୍ଧା 1000 ଉର୍ଦ୍ଧ୍ୱ ମୋଡ଼ିଫାଏଡ଼ ଗାଡ଼ି ବିକ୍ରି କରିସାରିଲେଣି। ଭୁବନେଶ୍ୱରରୁ ମନୋଜ ସାହୁଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।